ଖଜୁରୀବଣି ଓ ଗୟଳମୁଣ୍ଡା ବନ ସୁରକ୍ଷା ସମିତି ଅଞ୍ଚଳ ପରିଦର୍ଶନକଲେ ରାଜ୍ୟ ଆମ ଜଙ୍ଗଲ ଯୋଜନାର ଉପଦେଷ୍ଟା।
ମୁଁ ନାରାୟଣ ପଟ୍ଟନାୟକ, ଆଡ଼ଭାଇଜର ଆମ ଜଙ୍ଗଲ। ଆମ ଜଙ୍ଗଲ ଯୋଜନାରେ ଯେଉଁ ସବୁ କାମ ଗୁଡ଼ିକ ହେଉଛି, ମୁଁ ତା'ର ତଦାରଖ କରିବା ପାଇଁ ଆସିଥିଲି ଏବଂ ଯେଉଁ ଆମର VSS ମାନ ଅଛି ଏବଂ VSSର ଯେଉଁ କର୍ମୀ ଅଛନ୍ତି, ତାଙ୍କ ସାଙ୍ଗରେ ବିଭିନ୍ନ ସମସ୍ୟା ବା ତାଙ୍କର ସୁବିଧା ଅସୁବିଧା ନେଇକରି ଆମେ ଡିସ୍କସନ୍ କରିବା ପାଇଁ ଆସିଛେ। ତେଣୁ ସେମାନେ କିଭଳି ଭାବରେ ଏଠି କାମ କରୁଛନ୍ତି, ଜଙ୍ଗଲକୁ କିଭଳି ଭାବରେ ସୁରକ୍ଷା ଦେଉଛନ୍ତି ଏବଂ ସେମାନେ କିଭଳି ଭାବରେ ହେଉଛି ତା'ର ଲାଭ ପାଉଛନ୍ତି ଏବଂ ଆମେ କନଭର୍ଜେନ୍ସ ମାଧ୍ୟମରେ ସେମାନଙ୍କର ଜୀବନ ଜୀବିକା କିଭଳି ଭାବରେ ହେଉଛି ଡେଭଲପମେଣ୍ଟ କରିପାରିବା, ସେଥିପାଇଁ ଆମେ ହେଉଛି DFO ମହୋଦୟ ଆସିଥିଲେ, ମୁଁ ବି ଆସିଛି ଏବଂ ସେମାନଙ୍କ ସାଙ୍ଗରେ ଡିସ୍କସନ୍ କରିକିରି ଆମେ ତାଙ୍କର ସମସ୍ୟା ଉପସ୍ଥାପନ କରିବୁ। Thank you.
Keonjhar ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ଉପଖଣ୍ଡ ଖଜୁରୀବଣି ଏବଂ ଗୟଳମୁଣ୍ଡା ବନ ସୁରକ୍ଷା ସମିତି ସହଯୋଗରେ ସୃଷ୍ଟି କରାଯାଇଥିବା ନୂତନ ଜଙ୍ଗଲର କ୍ଷେତ୍ର ପରିଦର୍ଶନ ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜ୍ୟ ଆମ ଯୋଜନା ଜଙ୍ଗଲ ଯୋଜନାର ଉପଦେଷ୍ଟା ନାରାୟଣ ପଟ୍ଟନାୟକ। ଏହି ପରିଦର୍ଶନରେ ଆନନ୍ଦପୁର DFO Abhay Kumar Dalei, deputy ranger Nabakishore Nayak, forester Sabyasachi Jena, Krishnachandra ସେଠୀଙ୍କ ସହିତ ସ୍ଥାନୀୟ ବନ ସୁରକ୍ଷା ସମିତିର ସଦସ୍ୟ ପ୍ରମୁଖ ସାମିଲ ହୋଇ ସ୍ଥାନୀୟ ଅଞ୍ଚଳର ଅଧିବାସୀଙ୍କ ଜୀବନ ଜୀବିକା, ଚାଲିଚଳନ, ପିଇବା ପାଣି ସମସ୍ୟା, ରାସ୍ତାଘାଟ ଏବଂ ସର୍ବୋପରି ନୂତନ ଜଙ୍ଗଲ ସୃଷ୍ଟି ଦିଗରେ ବନ ସୁରକ୍ଷା ସମିତିର ଭୂମିକା ଏବଂ ଏହାର କାର୍ଯ୍ୟଦକ୍ଷତାର ତଦାରଖ କରିବା ସହିତ ସ୍ଥାନୀୟ ଅଞ୍ଚଳ ବୁଲି ବେଶ୍ ଖୁସି ବ୍ୟକ୍ତ କରିଥିଲେ।
ଆମର ଆଜି ଯିଏ ଆମ ଜଙ୍ଗଲ ଯୋଜନାର ଉପଦେଷ୍ଟା ଶ୍ରୀଯୁକ୍ତ ନାରାୟଣ ପଟ୍ଟନାୟକ ମହୋଦୟ, ସେ ଆସିଛନ୍ତି କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁରର ଯେଉଁ ଆମ ଜଙ୍ଗଲ ଯୋଜନା ଅନ୍ତର୍ଗତ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି ଏବଂ ତାର କେମିତି ତାର କେଉଁଠି କେଉଁଠି ଯଦି ଆମର କିଛି ଅସୁବିଧା ରହିଯାଇଛି, ତାକୁ କେମିତି ସରକାରଙ୍କ ପାଖରେ ଉତ୍ଥାପନ କରିବେ ଏବଂ ତାର କେମିତି ଆଶୁ ସମାଧାନ ହେଇପାରିବ, ତତ୍ ସହିତ ଯାହା ଯାହା ବିଭାଗୀୟ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, ତାହା କେମିତି ସଫଳ ରୂପାୟନ ହେଇଛି କି ନାହିଁ କି କ'ଣ ହେଇଛି, ତା ବିଷୟରେ ତଦାରଖ କରିବା ପାଇଁ ଆସିଛନ୍ତି। Thank you.
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।